ଓଁ ଶାନ୍ତି। ନମସ୍କାର। ମାନିଲେ ବା ନ ମାନିଲେ ଏଠି ସମସ୍ତେ ବିକାରୀ, କେହି ବି ନିର୍ବିକାରୀ ନୁହନ୍ତି। ଭଗବାନ ଅଛନ୍ତି ବୋଲି କେବଳ ମାନିନେଲେ କେହି ନିର୍ବିକାରୀ ହୋଇଯିବେନି। ମାନିକରି ଶୁଦ୍ଧ କାୟ ମନ ବାକ୍ୟରେ ଭଗବାନଙ୍କୁ ସ୍ନେହ ଓ ଶ୍ରଦ୍ଧା ସହକାରେ ସ୍ମରଣ କରିବାକୁ ପଡ଼ିବ। ନିଜର ଅବଗୁଣ ଦେଖି ନିଜକୁ ବଦଳାଇ ଦିବ୍ୟ ଗୁଣ ଧାରଣ କରିବାକୁ ହେବ। ମନୁଷ୍ୟ ସର୍ବଦା ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇପାରିବା ପାଇଁ ଏବଂ ସେମାନଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରି ଆସୁଛି। ଅନ୍ୟର ଭୁଲ ଦେଖିବା ଏବଂ ସେମାନଙ୍କୁ ସଜାଡ଼ିବା ସକାଶେ ପ୍ରୟାସ କରି ଚାଲିଛି, କିନ୍ତୁ ନିଜର ଭୁଲକୁ ସବୁବେଳେ ଅଣଦେଖା କରି ଚାଲିଛି। ମନୁଷ୍ୟ ସବୁବେଳେ ନିଜ ଇନ୍ଦ୍ରିୟ ଲାଳସାରେ ମତ୍ତ ରହୁଛି। ତାର ଦର୍ଶେନ୍ଦ୍ରିୟ ଆଖି ଦ୍ୱାରା ସାମ୍ନାକୁ ଦେଖୁଛି ଏବଂ ସମ୍ମୁଖ ଲୋକର କର୍ମ ଏବଂ ବ୍ୟବହାରକୁ ଦେଖିପାରୁଛି, ଆଉ ସମ୍ମୁଖ ଲୋକର ଭୁଲକୁ ସଙ୍ଗେ ସଙ୍ଗେ ମନ୍ତବ୍ୟ ଦେଇ ଚାଲୁଛି ଏବଂ ନିର୍ଣ୍ଣୟ ମଧ୍ୟ ଶୁଣେଇ ଦେଉଛି, ଆଉ ଭାବୁଛି ଯେ ସେ କେତେ ଭଲ କାମଟିଏ କରିଦେଇଛି। ଏହା କରିବା ପଛପଟର ପ୍ରକୃତ କାରଣକୁ କିନ୍ତୁ ସେ କେବେ ହେଲେ ବୁଝିବାକୁ ଚାହୁଁନଥାଏ। ପ୍ରକୃତରେ ନିଜ ପାଖରେ ଦୁର୍ବଳତା ରହିଲେ ଆମେ ସମ୍ମୁଖ ବ୍ୟକ୍ତିର ସେହି ଦୁର୍ବଳତାକୁ ପ୍ରଥମେ ଦେଖିପାରିଥାଉ, କିନ୍ତୁ ଏଠାରେ ନିଜର ଦୁର୍ବଳତା ପଛ ଆଢ଼ୁଆଳରେ ରଖିଦେଇ ସମ୍ମୁଖ ବ୍ୟକ୍ତିର ଦୋଷ ଦେଇଥାଉ, କାରଣ ନିଜର ଦୁର୍ବଳତା ହିଁ ଆମକୁ ଦେଖାଯାଇ ନଥାଏ। ଯେପରିକି ଜଣେ ଭାରୁଆ ନିଜ ସମ୍ମୁଖ ଭାଗକୁ ଦେଖିପାରେ, କିନ୍ତୁ ପଛପଟରେ ଥିବା ଭାରକୁ ଦେଖିପାରେ ନାହିଁ। ନିଜ ଭିତରେ ଲୁଚିକରି ରହିଥିବା ତ୍ରୁଟି, ଗୁଣ, ଦୋଷ, ଦୁର୍ବଳତା, ମନ୍ଦ ଅଭ୍ୟାସ ଆଦି ଅନ୍ତର୍ନିହିତ ଶତ୍ରୁମାନଙ୍କୁ ଚିହ୍ନି ପାରୁନି କିମ୍ବା ସେମାନଙ୍କ ପ୍ରତି ସଜାଗ ହୋଇପାରୁନି କିମ୍ବା ସେମାନଙ୍କ ଉପରେ ବିଜୟ ଲାଭ କରିପାରୁନି। ଏହି ଅନ୍ତର୍ନିହିତ ଶତ୍ରୁମାନଙ୍କୁ ହିଁ ବିକାର କୁହାଯାଏ ବା ମାୟା କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର ରୂପକ ବିକାର ଗୁଡ଼ିକ ଆମର ସୁଖ ଶାନ୍ତିକୁ ଧ୍ୱଂସ କରିବାରେ ଲାଗିଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଅଣଦେଖା କରି ବାହାରୁ ସୁଖ ଶାନ୍ତି ପାଇବା ପାଇଁ ଚେଷ୍ଟା କରି ଚାଲିଛି। ଏହି ପାଞ୍ଚ ବିକାର ଗୁଡ଼ିକ ମୁଖ୍ୟତଃ ସବୁ ବିକାରମାନଙ୍କ ଠାରୁ ମୁଖ୍ୟ ବୋଲି କୁହାଯାଇଥାଏ। କାମ ବିକାର। ପବିତ୍ରତାର ବିସ୍ମୃତିରୁ କାମଜାତ ହୋଇଥାଏ। ଅପବିତ୍ର ଭାବନା ଓ ବିକାରୀ ଦୃଷ୍ଟି ସବୁଠାରୁ ବଡ଼ ପାପ। ପରଚିନ୍ତନ, ପରଦର୍ଶନ ହିଁ କାମବାସନା ଉଦ୍ରେକ କରିଥାଏ। ଶାରୀରିକ ଆକର୍ଷଣ ଓ ସମ୍ପର୍କ ଯୋଗୁଁ ବିକାର ସୃଷ୍ଟି ହୁଏ। ବାସନା ଦୃଷ୍ଟିରୁ 8 ପ୍ରକାରର ମୈଥୁନ ରହିଛି, ଯଥା ଦେଖିବା, ସ୍ପର୍ଶ କରିବା, ଏକାନ୍ତରେ ମିଳାମିଶା କଥାବାର୍ତ୍ତା କରିବା, ବିଷୟ କଥା, ପରସ୍ପର କ୍ରୀଡ଼ା, ବିଷୟ ଧ୍ୟାନ ଓ ସଙ୍ଗଲାଭ ଇତ୍ୟାଦି। କାମ ବାସନାର ବିଭିନ୍ନ ନାମ ଯଥା କାମ ବାସନା, ଯୌନ ବାସନା, କାମାତୁର, ଶୃଙ୍ଗାର, ରତିକ୍ରିୟା, ସଙ୍ଗମ ଇତ୍ୟାଦି ଇତ୍ୟାଦି ଅନେକ। ଦ୍ୱିତୀୟରେ କ୍ରୋଧ। ଶାନ୍ତିର ବିସ୍ମୃତିରୁ କ୍ରୋଧଜାତ ହୁଏ। କ୍ରୋଧର ଅର୍ଥ ନିଜେ ନିଜ ଉପରେ ନାରାଜ ହେବା। ଆମେ ବିନା ବାଧାରେ କାମ କରିବାକୁ ଚାହୁଁଛେ, କିନ୍ତୁ କେହି ବାଧା ଦେଲେ ଆମକୁ କ୍ରୋଧ ଲାଗିଥାଏ। କ୍ରୋଧ ସମ୍ପୂର୍ଣ୍ଣ ସ୍ୱାର୍ଥପରତାରୁ ହିଁ ସୃଷ୍ଟି ହୋଇଥାଏ। କ୍ରୋଧର ଅନ୍ୟ ରୂପ ଗୁଡ଼ିକ ରାଗ, ଘୃଣା, ଈର୍ଷା, ହିଂସା, ନିନ୍ଦା, ଚୁଗୁଲି, ଜିଦ୍ଦି, ଶତ୍ରୁତା ଇତ୍ୟାଦି। ତୃତୀୟରେ ଲୋଭ। ସୁଖର ବିସ୍ମୃତିରୁ ଲୋଭଜାତ ହୁଏ। ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ ଘଟିଥାଏ।
ତୁମେ ସବୁ ଜିନିଷ ପାଇପାରିବ ନାହିଁ, କାରଣ ସେ ସବୁ ଜିନିଷ ନେଇ ରଖିବ କେଉଁଠି? ଲୋଭର ବିଭିନ୍ନ ଅବସ୍ଥା ଗୁଡ଼ିକ ହେଲା ଧନ ଲୋଭ, ଅର୍ଥ ଲୋଭ, ଜମାକାରୀ, ଜୁଆଡ଼ି, ଚୋରି, କଳାବଜାରୀ ଇତ୍ୟାଦି। ଚତୁର୍ଥରେ ମୋହ। ପ୍ରେମର ବିସ୍ମୃତିରୁ ମୋହଜାତ ହୁଏ। ମୋହ ଆସକ୍ତି ଅଟେ। ମୋହ ଓ ପ୍ରେମ ଅର୍ଥାତ୍ ମୋହ ମୁଁ କିଏ ଏହା ନ ଜାଣି ଯେଉଁ ପ୍ରୀତି ସୃଷ୍ଟି ହୁଏ ତାହା ମୋହ। ଆଉ ପ୍ରେମ ମୁଁ କିଏ ଏହା ଜାଣିଗଲେ ଯେଉଁ ପ୍ରୀତି ସୃଷ୍ଟି ହୁଏ ତାହା ପ୍ରେମ। ଦେହ ଅଭିମାନରୁ ମୋହ ସୃଷ୍ଟି ହୁଏ। ମୋହର ଅନ୍ୟାନ୍ୟ ନାମ ହେଲା ଆସକ୍ତି, ଆକର୍ଷଣ, ଘନିଷ୍ଠ ସମ୍ବନ୍ଧ, ବନ୍ଧନ, ଶ୍ରଦ୍ଧା, ସ୍ନେହ ଇତ୍ୟାଦି ଅନେକ ରହିଛି। ଆଉ ଅହଙ୍କାର, ଜ୍ଞାନର ବିସ୍ମୃତିରୁ ଅହଙ୍କାର ଜାତ ହୁଏ। ଏହା ଏକ ବିଷ। ମଣିଷ ମନ ଭିତରେ ମୋର ଓ ତୋର ଭେଦଭାବ ସୃଷ୍ଟି କରୁଥିବା ବିକାର ଶକ୍ତିକୁ ଅହଙ୍କାର କୁହାଯାଏ। ମୁଁ ଓ ମୋର, ଏହା ହେଉଛି ଅହଙ୍କାର। ଏହାର ବିଭିନ୍ନ ନାମ ହେଲା ଗର୍ବ, ଦର୍ପ, ଉଦ୍ଧତ, ମାନ, ଅଭିମାନ, ଈର୍ଷା, ପଡ଼ିମା ଇତ୍ୟାଦି। ଏହି ପାଞ୍ଚ ବିକାର ସହ ଭୟ ଓ ଆଳସ୍ୟ ମିଶି ସାତ ଗୋଟି ମୁଖ୍ୟ ବିକାର କୁହାଯାଇଥାଏ। ଏହି ବିକାର ଗୁଡ଼ିକୁ ଆମେ ଆନ୍ତରିକ ଶକ୍ତିରେ ବିଜୟ ଲାଭ କରିପାରିଲେ ଜୀବନ ସୁଖ, ଶାନ୍ତି, ଆନନ୍ଦରେ ଭରିଯିବ। ଓଁ ଶାନ୍ତି।